ଜୟ ଜଗନ୍ନାଥ। ନମସ୍କାର, କାବେରୀ ଆବାଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭକାମନା ଜଣାଇ ମୁଁ ଏକ ଭିଡ଼ିଓଟି ଆରମ୍ଭ କରୁଛି। ଯେତେବେଳେ ଦୁର୍ଦ୍ଦାନ୍ତ ଇଂରେଜମାନଙ୍କର ଅତ୍ୟାଚାରରେ ଭାରତ ମାତା ତ୍ରାହି ତ୍ରାହି ଚିତ୍କାର କରୁଥିଲା, ସେହି ସମୟରେ କିଛି ବୀର ସନ୍ତାନମାନଙ୍କର ଆବିର୍ଭାବ ହୋଇଥିଲା। 1803 ମସିହାର କଥା। ଇଂରେଜମାନେ ଓଡ଼ିଶା ଅଧିକାର କରିନେଇଥିଲେ। ଆଦିବାସୀମାନଙ୍କ ଉପରେ ତାଙ୍କର ଅତ୍ୟାଚାର ବଢ଼ିଗଲା। ସେଇ 1809 ମସିହା ଜାନୁଆରୀ ମାସ 23 ତାରିଖରେ ଜଣେ ବୀର ସନ୍ତାନଙ୍କର ଆବିର୍ଭାବ ହେଲା, ଯାହାଙ୍କର ନାମ ଥିଲା ସୁରେନ୍ଦ୍ର ସାଏ। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଖିନ୍ଦା ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ପିତାଙ୍କର ଅକାଳ ବିୟୋଗ ପରେ କକାଙ୍କ ଦ୍ୱାରା ତାଙ୍କର ଲାଳନ ପାଳନ ହୋଇଥିଲା। ସୁରେନ୍ଦ୍ର ପାଠ ପଢ଼ିବା ସହିତ ଯୁଦ୍ଧ ବିଦ୍ୟାକୁ ଅଧିକା ଗୁରୁତ୍ୱ ଦେଉଥିଲେ। ଘୋଡ଼ା ଚଢ଼ିବା ତାଙ୍କର ପେସା ଥିଲା। ସେ ପାଇକମାନଙ୍କୁ ଜାଗ୍ରତ କରାଇ କହିଲେ, ଇଂରେଜମାନଙ୍କ ବିରୁଦ୍ଧରେ ମାତି ଉଠ। ହେ ଇଂରେଜ ସରକାର, ତୁମେ ଓଡ଼ିଶା ଛାଡ଼, ମୋତେ ମୋ ମା କୋଳ ଦରକାର। ଇଂରେଜମାନେ ଚାହୁଁଥିଲେ ଏପରି ଗୋଟେ ରାଜା ଦରକାର, ଯିଏକି ତାଙ୍କ କଥାକୁ ସମର୍ଥନ ଦେଉଥିବ। ସେ ଦୁର୍ଜୟ ସିଂ ନାମକ ଜଣେ ରାଜାଙ୍କ ସହିତ ହାତ ମିଶାଇ ଖିନ୍ଦା ଗ୍ରାମ ଉପରେ ଆକ୍ରମଣ କଲେ। ଏଇ କଥା ସୁରେନ୍ଦ୍ରଙ୍କୁ ଅତୀତ ବ୍ୟଥିତ କଲା। ସେ ଦୁର୍ଜୟ ସିଂଙ୍କ ଘରେ ନିଆଁ ଲଗାଇଦେଲେ, ଯାହାଫଳରେ କି ଇଂରେଜ ସରକାର ସୁରେନ୍ଦ୍ରଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କଲା। ହଜାରିବାଗ ଜେଲରେ ରଖି ତାଙ୍କୁ ମାନସିକ ଶାରୀରିକ ଭାବେ ନିର୍ଯାତନା ଦେବାକୁ ଲାଗିଲା। ସେଇ ଜେଲରେ ଥିବା କିଛି ସିପାହୀ ଘୋର ବିରୋଧ ବିଦ୍ରୋହ ଆରମ୍ଭ କଲେ। ଜେଲ ଭାଙ୍ଗିକି ଅନେକ କଏଦୀକି ଖସାଇ ଦେଲେ। ବନ ପାହାଡ଼ ଲତା ଘେରା ଭିତରେ ରହି ସୁରେନ୍ଦ୍ର ଓ ପାଇକମାନେ, ତାଙ୍କର ପାଇକମାନେ ଇଂରେଜ ଜାତି ଉପରକୁ ଆକ୍ରମଣ କଲେ। ଲାଓ ସେ ନାମକ ଜଣେ ଇଂରେଜ ସୈନିକ ମୁତୟନ କରି ସେମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିବାକୁ ଲାଗିଲେ। କିନ୍ତୁ ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସିଏ ପ୍ରାଣ ଆତକେ। ବୀର ସୁରେନ୍ଦ୍ର ସାହେବଙ୍କ ପାଖରେ ହାରିବା ପ୍ରଶ୍ନ ଉଠୁନଥିଲା। ଚତୁର ଇଂରେଜ କୂଟନୀତି ପ୍ରୟୋଗ କଲା। ଲାଓ ସେ ତାଙ୍କ ସୈନିକମାନଙ୍କୁ ପଛଘୁଞ୍ଚା ଦେବାକୁ କହିଲେ। ଏହି ସମୟରେ ସୁରେନ୍ଦ୍ର ଓ ପାଇକମାନେ ବହୁତ ଆନନ୍ଦିତ ହେଲେ ଯେ ଆମ ଭୟରେ ଇଂରେଜ ସରକାର ଡରିଗଲା ବୋଲି। କିନ୍ତୁ ସେଇ ମୌକାର ସୁଯୋଗ ନେଇ ଭୀରୁ ଇଂରେଜ ଜାତି ପାଇକ ପୁଅ ଉପରକୁ ଆକ୍ରମଣ କଲା। ଅନେକ ଓଡ଼ିଆ ପାଇକମାନେ ଶହୀଦ ହେଇଗଲେ। ସୁରେନ୍ଦ୍ରଙ୍କର କ୍ରୋଧ ବଢ଼ିବାକୁ ଲାଗିଲା। ସେ ଇଂରେଜ ଅଫିସରେ ନିଆଁ ଲଗାଇଦେଲେ। ଅନେକ ଇଂରେଜ ଅଫିସରକୁ ହତ୍ୟା କଲେ। ଏହି ସମୟରେ ଇଂରେଜ ସରକାର ଘୋଷଣା କଲା ଯେ ଯେଉଁମାନେ ଆତ୍ମସମର୍ପଣ କରିବେ, ସେମାନଙ୍କୁ ଆମେ ବନ୍ଦୀ କରିବୁ ନାହିଁ। ଅନେକ ସୁରେନ୍ଦ୍ରଙ୍କର ସାଥୀମାନେ ଆତ୍ମସମର୍ପଣ କରିଦେଲେ। ସୁରେନ୍ଦ୍ର ଶେଷରେ ବାଧ୍ୟ ହେଇକି ଆତ୍ମସମର୍ପଣ କଲେ। ପରେ ଜାଣିବାକୁ ମିଳିଲା, ସୁରେନ୍ଦ୍ରଙ୍କର ଏକ ଚାକର ଦ୍ୱାରା ଅର୍ଥ ଲୋଭ କରାଇ ସୁରେନ୍ଦ୍ରଙ୍କ ଗଡ଼କୁ ଇଂରେଜମାନେ ପଶିଥିଲେ। ଏଇଭଳି ଜଣେ କୁଳଦ୍ରୋହୀ ବିଭୀଷଣ ପାଇଁ ସୁରେନ୍ଦ୍ରଙ୍କର ଆନ୍ଦୋଳନ ଅଧାରୁ ବନ୍ଦ ହେଇଗଲା। ଗଳ୍ପଟି ତ ଏତିକି। ମୋ କହିବା କଥା, ଆମ ଭିତରେ ଏକତା ରହିବା ଉଚିତ। ଯଦି ସୁରେନ୍ଦ୍ରଙ୍କ ଚାକର ଇଂରେଜମାନଙ୍କୁ କିଛି ନ ଜଣେଇଥାନ୍ତା କି ଅର୍ଥ ଲୋଭର ବଶବର୍ତ୍ତୀ ହୋଇନଥାନ୍ତା, ତେବେ ହୁଏତ ଇଂରେଜମାନେ କେବେ ଏଭଳି ଜଣେ ବୀରଙ୍କୁ ବନ୍ଦୀ କରିବା ସମ୍ଭବପର ହୋଇନଥାନ୍ତା। ଆଜି ହୁଏତ ସିଏ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଚିନ୍ତା, ତାଙ୍କର ଚେତନା ଆଗାମୀ ଦିନରେ ତାଙ୍କୁ ଅମର କରି ରଖିବ। ଖାଲି ସେତିକି ନୁହେଁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ବା ନାନା ସାହେବ, ତାନ୍ତିଆ ଟୋପି, ଏଇ ବକ୍ସି ଜଗବନ୍ଧୁ, ଏଇଭଳି କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଆଜି ଭାରତ ସ୍ୱାଧୀନ ହୋଇପାରିଛି। ସେଇ ମହାତ୍ମାମାନଙ୍କୁ ମୁଁ ଏଇଠୁ ସଲାମ ଜଣାଉଛି। ଏତିକି କହି 74ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଜଣେ ମହାତ୍ମାଙ୍କର ମଧ୍ୟ ଜନ୍ମଦିନ କହିଲେ ଚଳେ, ଶ୍ରୀ ଅରବିନ୍ଦ ଘୋଷ। 1872 ମସିହା ଆଜିର ଦିନରେ ସିଏ ଜନ୍ମଗ୍ରହଣ କରିଥିଲେ। ସିଏ ବି ଜଣେ ଏକାଧାରରେ କହିବାକୁ ଗଲେ ସ୍ୱାଧୀନତା ସଂଗ୍ରାମୀ ଏବଂ ମହାମାନବ ଥିଲେ। ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଏବଂ ଯେଉଁ ପୋଲିସ ବା ସୈନିକ ଭାଇମାନେ ନିଜର ଜୀବନକୁ ପାଣି ଛଡ଼ାଇ ଆମ ମାଟି ମା ପାଇଁ ସେବା କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଯୋଡ଼ ହସ୍ତରେ ପ୍ରଣାମ ଜଣାଇ ମୋ ଭିଡ଼ିଓଟି ଏଇଠାରେ ଶେଷ କରୁଛି।